ମହାନଦୀରୁ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ବନ୍ୟା ଜଳ। ହେଲେ ବନ୍ୟା ବିପନ୍ନମାନଙ୍କର ଦୁର୍ଦ୍ଦଶା ବଢ଼ୁଛି। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଗାଁରୁ ପାଣି ସମ୍ପୂର୍ଣ୍ଣ ଛାଡ଼ି ନଥିବାରୁ ବିପନ୍ନ ଲୋକମାନେ ନଦୀବନ୍ଧରେ ଚିରା ଫଟା ପଲିଥିନ୍ ତଳେ ଦୀର୍ଘ 7 ଦିନ ହେଲା ପଡ଼ି ରହିଛନ୍ତି। ମଣିଜଙ୍ଗା ଗୋପାଳ ସାହିର 50ରୁ ଉର୍ଦ୍ଧ୍ୱ ପରିବାର ଘର ଛାଡ଼ି ନଦୀବନ୍ଧ ଉପରେ ପଡ଼ି ରହିଥିଲେ ମଧ୍ୟ ସେମାନଙ୍କୁ ପଲିଥିନ୍ ଓ କିରୋସିନ୍ ମିଳିପାରିନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେମିତି ରହିଛି ସେଠାରେ ବନ୍ୟା ବିପନ୍ନଙ୍କ ସ୍ଥିତି, ସେ ବାବଦରେ ବିପନ୍ନମାନଙ୍କ ସହ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ଜଗତସିଂହପୁର ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଅନେକ ଘରଦ୍ୱାର ମଧ୍ୟ ପାଣି ଘେରରେ ରହିଛି। ଅନେକ ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି। ଆମେ ରହିଛୁ ତିର୍ତ୍ତୋଲ ବ୍ଲକର ଆଦିବାସୀ ସାହିରେ। ଆମ ସହିତ ଅଛନ୍ତି କିଛି ଅଞ୍ଚଳର ବନ୍ୟା ପ୍ରପୀଡ଼ିତ ଲୋକମାନେ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ସେ ଦେଖେଇବେ ଏଇ ଦୃଶ୍ୟକୁ, କିଭଳି ଭାବରେ ଅନେକ ଘର ବୁଡ଼ି ଯାଇଛି ଏବଂ କାନ୍ଥ ମଧ୍ୟ ପଡ଼ିଯାଇଛି। ଏଇ ଯେଉଁ ଆଦିବାସୀ ସାହିଟି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇକରି ରହିଛି ଏବଂ ଏଠିକାର କିଛି ଲୋକ ମଧ୍ୟ ଘର ଛାଡ଼ି ବାହାରକୁ ଚାଲି ଯାଇଛନ୍ତି, ଉଚ୍ଚ ସ୍ଥାନକୁ ଚାଲି ଯାଇଛନ୍ତି ଏବଂ ଏଠି ପାଖାପାଖି 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଆଜି ସକାଳୁ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ତ କ'ଣ କହିବେ, କିଭଳି ଭାବରେ ପାଣି ବୃଦ୍ଧି ପାଉଛି ଆଉ କ'ଣ ରହିଛି ଏଠିକାର ସ୍ଥିତି? କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ହଁ, ଅଛନ୍ତି 15-20 ଘର ଖଣ୍ଡେ ଜଳବନ୍ଦୀରେ ଅଛନ୍ତି। ଆଉ
କେମିତି କ'ଣ କ୍ଷତି ହେଇଛି ସବୁ? କେତେ ଘର?
ଘର ଦ୍ୱାର ଭାଙ୍ଗି ଯାଇଛି, କାନ୍ଥ ଭାଙ୍ଗି ଯାଇଛି, ଘରକାର ଚାଳ ବି ପଡ଼ିଯାଇଛି, ସେମିତି କ୍ଷତି ହେଇଛି। ଆଉ ପାଣି ବଢ଼ୁଛି ସାର୍।
ପାଣି ବଢୁଛି? କେମିତି ଅବସ୍ଥାରେ ଅଛ ଏଠି?
ଆଜି ତ ପାଣି ବଢ଼ୁଛି ବେଶୀ, ଆଉ ହେଉଛି ରୋଷେଇ କରିବା ପାଇଁ ବି ହଇରାଣ ହେଉଛୁ, ଖାଇବା ପାଇଁ ବି କିଛି ନାହିଁ, ସବୁ ଜାଳ କୁଟା ବି ଓଦା ହେଇଯାଇଛି, ଆଉ ଚୁଲି ଫୁଲିରେ ବି ପାଣି ପଶିଯାଇଛି।
ପ୍ରଶାସନ ତରଫରୁ କ'ଣ ମିଳିଛି?
ହଁ, ମିଳିଛି, କାଲି ଦେଇଥିଲେ ଚୁଡ଼ା ସବୁ ଦେଇଥିଲେ, ଶୁଖିଲା ଖାଦ୍ୟ।
ଛୋଟ ପିଲାଙ୍କ ପାଇଁ?
ଛୋଟ ପିଲାଙ୍କ ବି ସେଇଟା ବି ଦେଇଥିଲେ।
ଘର କେମିତି ଅଛି ମାଉସୀ? କ'ଣ ଅବସ୍ଥା ଅଛି?
ଘର ଅବସ୍ଥା ତ ଏମିତି ହେଇଛି, ଆଉ କ'ଣ କରିବା?
ବୁଡ଼ି ଯାଇଛି?
ବୁଡ଼ି ଯାଇଛି, ବୁଡ଼ି ଯାଇଛି, ହଁ, ବୁଡ଼ି ଯାଇଛି ଘର।
କେତେ ଘର ଏଠି ରହୁଛନ୍ତି?
20-30 ଘର ଖଣ୍ଡେ ହେବେ ନା କ'ଣ?
ପାଣି କେମିତି ଏଠି ଅବସ୍ଥା ଅଛି ଆପଣ ଦେଖୁଛନ୍ତି ତ ଏଇ ଯୋଉ ଦୃଶ୍ୟକୁ, ତ କିଭଳି ଭାବରେ ପ୍ରଭାବିତ ହେଇଛି ଏ ଗାଁଟା?
ପାଣି ତ ହେଇଛି ଦେଖୁଛ ଆଉ।
କେତେ ଲୋକ ଏଠି ରହୁଛନ୍ତି?
ଲୋକ ତ ଅଛନ୍ତି ତ 20-25।
30 ଘର ଖଣ୍ଡେ ଅଛନ୍ତି ନା।
କ'ଣ ରହିଛି ଘର ଦ୍ୱାର ସବୁ, କେମିତି କ'ଣ କ୍ଷତି ହେଇଛି ଏଠି?
ହଁ, କାନ୍ଥ କୁନ୍ଥ ସବୁ ଗଲା, ଭାଙ୍ଗିଗଲା, ଆଉ ବେଶୀ କ'ଣ ହେଇଗଲା।
କୋଉଠି ରହିଛନ୍ତି ସବୁ, ଆଶ୍ରୟ ନେଇଛନ୍ତି?
ସ୍କୁଲ।
ସ୍କୁଲ ଘରେ?
ହଁ।
ଆପଣ କ'ଣ କହିବେ, କେମିତି ଅଛି ଏଠି ସ୍ଥିତି?
ଏଠି ସ୍ଥିତି ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବନ୍ୟା ଜଳବନ୍ଦୀରେ ସବୁ ଆମ ସବୁ ବନ୍ଧା ହେଇ ପଡ଼ିଛି ସବୁ। ଏଇଠି 50 ଘର, 50 ଘର ଆମ ପରିବାର ସବୁ 50 ଘର ନେଇ ଆମ ସାହିରେ ଅଛନ୍ତି, ଛୁଆ ପିଲା ଛୋଟ ବଡ଼ ନେଇକି ଆମ ହାରାହାରି 200 ଲୋକ ହେବେ, 200 ହେବେ ଆମ ସଂସାରରେ। ବର୍ତ୍ତମାନ ତ
ପାଣି କେତେ ଅଛି ଏଠି, କେତେ ଘର ସବୁ ନଷ୍ଟ ହେଇଛି?
ଘର ନଷ୍ଟ ହେଇଛି, ହାରାହାରି ଆମର 20-25 ଘର ଖଣ୍ଡେ ନଷ୍ଟ ହେଇସାରିଛି ଅଲରେଡ଼ି। ପାଣି ପଶିଯାଇଛି, ଅଣ୍ଟା ଅଣ୍ଟା ପାଣି ବି ଘର ଭିତରେ। ଆଉ ସିଏ ତ ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କ ପାଣି ପଶିଯାଇଛି, ସେମାନେ ତ ବର୍ତ୍ତମାନ ସ୍କୁଲ ଘରେ ଅଛନ୍ତି। ଆଉ ବର୍ତ୍ତମାନ ସରକାର ଯାହା ଦେଇଛନ୍ତି, କାଲି ଚୁଡ଼ା ଦେଇଥିଲେ, ଶୁଖିଲା ଖାଦ୍ୟ ଖାଇଛନ୍ତି, ଆଜି ରୋଷେଇ ହେଉଛି, ରୋଷେଇ ହେଲେ ସେ ରୋଷେଇ ରନ୍ଧା ଖାଦ୍ୟ ଖାଇବୁ ସ୍କୁଲ ଘରେ। ତାପରେ ଏଇଭଳିଆ ଆମେ ଅଛୁ ପଡ଼ିଛୁ।
ଆଗକୁ ଅଧିକା ପାଣି ଆସିବ ତ କେମିତି ସ୍ଥିତି ଏଠି? ଆପଣମାନେ କାହିଁ ଯାଇନାହାନ୍ତି, ଏଠି ଅଛନ୍ତି?
ଆମେ ଅଛୁ ବର୍ତ୍ତମାନ, କେହି ଉଠିନୁ। ପାଣି ଯଦି ଅଧିକାଂଶ ହେଲା ଉଠିକି ପଳେଇଯିବୁ ବୋଲି ଭାବୁଛୁ ସ୍କୁଲ ଘରକୁ।
ଆଉ କେତେ ଲୋକ ଗଲେଣି?
ହଁ, ହାରାହାରି 25-30 ଲୋକ ପଳେଇଲେଣି ଆଜ୍ଞା।
ପଳେଇଲେଣି। କେମିତି ରହିଛି ମଉସା ଏଠି ସ୍ଥିତି, କେମିତି ରହିଛି, କ'ଣ କହିବେ, କେମିତି ରହିଛି ଏଠି ସ୍ଥିତି?
ଯାହା ତ ରହିଛି ଦୁଃଖରେ ରହିଛି, ଆଉ କ'ଣ କରିବା? ଆପଣ ଦେଖୁଛନ୍ତି, ଆଉ ଏଇ ବହୁତ ଦୁଃଖରେ ରହିଛି ଆଜ୍ଞା, ବହୁତ ଦୁଃଖରେ, ଅତି ଦୁଃଖରେ।
ଖାଇବା ପିଇବା କେମିତି କରୁଛନ୍ତି?
4 ଫୁଟ ପାଣି ଉପରେ ରହିଛି ଆମେ।
ପାଣି ଯଦି ବଢ଼ିବ ଆଉ
ପାଣି ବଢ଼ିଗଲେ ମରିଯିବା, ଆଉ କ'ଣ କରିବେ?
ଘର ମଧ୍ୟ ବୁଡ଼ି ଯାଇଛି, ଅନେକ ସ୍ଥାନରେ କାନ୍ଥ ମଧ୍ୟ ପଡ଼ିଯାଇଛି। କିଛି ଲୋକ ଯେଉଁ ଜଳବନ୍ଦୀ ଅବସ୍ଥାରେ ଥିଲେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ନିକଟସ୍ଥ ସ୍କୁଲରେ ରଖାଯାଇଛି ଏବଂ ଆଉ କିଛି ପରିବାର ମଧ୍ୟ ଅଛନ୍ତି ଟିକେ ଉଚ୍ଚ ସ୍ଥାନରେ ଏବଂ ଯଦି ଅଧିକା ବନ୍ୟା ଜଳ ବୃଦ୍ଧି ପାଏ ତାହେଲେ ସେମାନେ ନିରାପଦ ସ୍ଥାନକୁ ମଧ୍ୟ ଯିବେ। ପ୍ରଶାସନ ପକ୍ଷରୁ ଗତକାଲି ସେମାନଙ୍କୁ ଚୁଡ଼ା ଏବଂ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଛି। ବନ୍ୟା ପରିସ୍ଥିତି ଅଧିକ ଗମ୍ଭୀର ହେବାର ମଧ୍ୟ ଦେଖିବାକୁ ମିଳୁଛି, କାରଣ ଏଠିକାର ଯେଉଁ ଚାଳ ଘର ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଇଛି। ଅନେକ ଘର ମଧ୍ୟ ପ୍ରଭାବିତ ହେଇଛି। ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆମେ ନିବେଦନ କରିବୁ ଏ ଘର ଦ୍ୱାର ଛାଡ଼ି ନିରାପଦ ସ୍ଥାନକୁ ଯାଆନ୍ତୁ ଏବଂ ପ୍ରଶାସନ ମଧ୍ୟ ବ୍ୟାପକ ପଦକ୍ଷେପ ନେଇଛି, ଯାହା ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିଥିଲୁ। ତେବେ ବନ୍ୟା ଜଳ ଅଧିକ ବୃଦ୍ଧି ପାଇବା ପୂର୍ବରୁ ଆମେ ନିବେଦନ କରିବୁ ବନ୍ୟା ବିପନ୍ନମାନଙ୍କୁ, ପ୍ରପୀଡ଼ିତମାନଙ୍କୁ, ସେମାନେ ଘର ଛାଡ଼ି ନିଜ ନିଜେ ନିରାପଦ ସ୍ଥାନକୁ ଧନଜୀବନ ରକ୍ଷା ପାଇଁ ଚାଲିଯିବା ନିହାତି ଜରୁରୀ ହୋଇପଡ଼ିଛି।
ଜଗତସିଂହପୁର ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।